ଇଲିଶି ଭାଇ।
ହଁ ଭାଇ।
କେତେ ବର୍ଷ କଣ ହେଲାଣି ତମକୁ?
33 ପୁରିକି ଚଉଦନା 34 ଚାଲିବା ଉପରେ।
ଆ ଭାଇ, ତମେ ବୁଝିଲ, ଆ ଭୋଜି ତମେ ଦବନି କଥା, ଆମେ ଆଉ ଖାଇବୁନି। ଆ ବାହା ଫା ଟିକେ ହଉନ। ଆ ଜୁବୁନା ଦେଖିଲ, କମ ବୟସରେ କେତେ ହେଇଛି ପିଲାଟା, 23 ବର୍ଷ ହେଇଛି ଜମା, ସେ ପିଲା ବାହା ହେଇଗଲାଣି।
ଓହୋ, ସେ
ଆରେ କି ଭୋଜି, ଆରେ ଭାଇ, କି ଭୋଜି ସେ ଦେଇଥିଲା ଗାଁରେ? ଅମ୍ବାନୀ କି ମାନେ ସେ କହିଥିଲା, ଅମ୍ବାନୀ ଆସିଥିଲା, 113 ପ୍ରକାର ଆଇଟମ୍ ଭାଇ କରିଥିଲା।
ହଁ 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 ହଁ
ତମେ ବୁଢା ହେଇଯିବ। ଆରେ ଗଭର୍ଣ୍ଣମେଣ୍ଟ ଚାକିରି ତମେ କରିଥିଲ, କଣ ପାଇଁ ଛାଡ଼ିଲ? ଆ ବୁଢା ନଣ୍ଡାକୁ ବର ମିଳୁଛି, ତମେ ଛାଡ଼ିକି ଭୁଲ କଲ, ସେଇଥିପାଇଁ ତମେ ଆଜି ବାହା ହେଇପାରୁନ। ଆ ବୁଝିଲ, ତମର ଗୋଟେ ଚେଷ୍ଟା କର।
ପ୍ରାଇଭେଟରେ ବା ବହୁତ ଶୀତ ହେଲା।
ପ୍ରାଇଭେଟ ଶୀତ ହେଲା?
ପ୍ରାଇଭେଟ ଶୀତ ବର୍ତ୍ତମାନ ଘରେ ଆସିକି ଦେଖିଲା ଗରମ।
ନା, ନା, ଗଭର୍ଣ୍ଣମେଣ୍ଟ ଆରେ ଭାଇ, ତମେ ତ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲ ନା, ଅସୁବିଧା ହେଲା କୋଉଠି?
କଣ କରିବି, ମୁଁ ବହୁତ ଚେଷ୍ଟା କଲି, ଚେଷ୍ଟା କରି କରି ବି ହେଲାନି।
ଆଚ୍ଛା, ଦେଖ। ଆରେ ହେଲା ନାହିଁ ନୁହଁ, ତମେ କରିଥିଲେ ଏବେ ଦେଖିବ ନଣ୍ଡା ହଉ ତ ପେନ୍ଦରା ସେନ୍ଦରା ଭଳିଆ ଲୋକ ଅଛନ୍ତି, ତାଙ୍କୁ ଝିଅ ସୁନ୍ଦର ସୁନ୍ଦର ମିଳୁଛି।
ହଁ, ମୁଁ
ତମେ ଭାଇ ଚିକଣିଆ ଗୁଲୁଗୁଲିଆ ଆମ ଭଳିଆ ଗାଲ କରିଛ, କିନ୍ତୁ ତମକୁ ମିଳୁନାହିଁ।
ବୁଝିଲ।
କଣ କରିବା ଆମେ ତ ବାବାଜୀ ଲୋକ, ଆମକୁ ତ ମିଳିବନି।
ବୁଝିଲ ବାତୁ ଭାଇ?
ହଁ।
ମୁଁ ଗୋଟେ ଝିଅ ଦେଖି ଯାଇଥିଲି କୋଉଠି ତୁମୁଡ଼ି ବନ୍ଧ।
ତୁମରି ବନ୍ଧ।
ସେ ବନ୍ଧ ଗାଁ ଭିତରେ ଏମିତି ଗଲା ବେଳକୁ ସିଏ ବାଟରେ ଗୋଟେ ଏଡ଼ ବଡ଼ ପୋଲଟେ।
ପୋଲ।
ସେ ପୋଲରେ ମୁଁ ଯିବି କେମିତି ଭାବିଲି। ସେ ପୋଲରେ ଯାଉ ଯାଉ ଅଟକି ଗଲି।
ହଟିଗଲା ଆଉ।
ଆଉ ଗଲା।
ମାନେ ପଡିଯାଇଥିବ।
ହଁ, ହେଲେ ଯିବାକୁ ତ ବାଟ ନାହିଁ, ରାସ୍ତା ତ ନାହିଁ ଟୋଟାଲି। ଆଉ ସେ ଗାଁକୁ ରାସ୍ତା ନାହିଁ, ଗୋଟେ ପୋଲ ପଡ଼ିଛି, ବାଉଁଶ ପୋଲରେ, ବାଉଁଶ ପୋଲ ଝୁଲୁଛି ଖାଲି। ସେ ଝୁଲୁ ଝୁଲୁ ମୁଁ ହଁ।
ମାନେ ତମେ ଝିଅ ଦେଖି ଯାଇଥିଲ? କୋଉ ଦିନ ଯାଇଥିଲ?
ଟୋଟାଲି ମୁଁ ଟୋଟାଲି ଗଳି ପଇଲି ତଳକୁ।
ଗଳି ପଇଲ?
ହଁ, ସିଏ ଝିଅ ଦେଖା ସେତିକିରେ ବନ୍ଦ।
ଭାଇ ସେ ନା, ତମେ ଯାହା ହଉଛି ହଉ, ମାନେ ଯାହା ପାଉଛ ବାହା ହେଇଯାଅ।
ଝିଅ ଆଉ ସିଏ ସିଏ ଭଦ୍ରଲୋକ ଫୋନ କଲା ବେଳକୁ ମୁଁ ଯାଇକି ଗଳିକି ତଳେ ଯାଇକି ପଡ଼ିଛି।
ବହୁତ ସୁଖୀ ମାନେ ସଂସାର ଗଢିବ କେମିତି କହିଲ? ତମେ କୁହ ଜାଗା ଗୋଟେ ହଉ ଦେଖିବା।
ଜାଗା ଆଉ ଜାଗା କାହିଁ ଆଉ?
ହଉ ଦେଖିବା, ମୁଁ ସେଇ ଅଲୋକକୁ କହୁଛି, ମଧ୍ୟସ୍ଥି ଆମର ଅଲୋକକୁ କହୁଛି, ସେଇ ତାଳମଣି ଫାଳମଣି ସାଇଡ୍ ଯାଇକି ଟିକେ ଦେଖିବ।
ଜାଗା ବହୁତ।
ଆଉ ତମେ ବାହା ନହେଲେ ଗୋଟିକିଆ ପୁଅ, ସଂସାର ବଢିବ କେମିତି ଆଁ?
ଦେଖ।
ବୁଝିଲ?
ଦେଖ, କୁଆଡେ ସାଇକେଲ ଯାଉଛି କି ଗାଡି ଯାଉଛି କି?
ନା, ଗାଡି କଣ ସେ ଯିବ ଯିବ ଯିବ।
ପୋଲ
ତାଙ୍କର ପୁରା ପକ୍କା ରୋଡ ହେଲା, କିଛି ଅସୁବିଧା ନାହିଁ।
ପୋଲ କିନ୍ତୁ ବାଉଁଶ ନବା ଦରକାର।
ନା, ସିଏ ହବ ନା, ଏଟା ପୁରା ପକ୍କା ରୋଡ ଅଛି।
ଖାଲି ବାଉଁଶ ଥିଲେ ତ ଯାଇ ତ ହବ
ତମେ ଯିବ ଦେଖିବ ହେଲା। ବାହାଘର ଭାଇ କର, ଯାହା କରୁଛ ଭାଇ, ତମେ ବାହା ହଅ କି ନ ହଅ, ମୋର ଭାଇ କିଛି ନାହିଁ। ଭାଇ, ମାଛ ଲଙ୍କା ଚାରୋଟି ଥୋଇବ, ଚିକେନ କଷା।
ନାଇଁ, ମୁଁ ସାତପଡ଼ାରୁ କଙ୍କଡ଼ା ଗୁଡ଼ାଏ ଆଣିଛି, କଙ୍କଡ଼ା ବରାଦ କରିଛି।
ସାତ ଉପରେ ଭାଇ ମାରିଦି ମରା। ହଁ, ଠିକ।
ସାତପଡ଼ା କଙ୍କଡ଼ା, ଏପଟେ ବ୍ରହ୍ମପୁର ଆଚାର।
ଆଚାର।
ଟୋଟାଲି ମିକ୍ସିଂ କରି ଫେଣ୍ଟିକି ଏମିତି ଦେବି, ଟୋଟାଲି 4 ଦିନ ଲୋକ ଖାଇ ଖାଇକି 5 ଦିନ ଲୋକ ମନେ ନଥିବ କାହାର।
ନା, ନା, ତମେ ଯାହା କରୁଛ ଭାଇ କର ଭାଇ, ମାଲ କିନ୍ତୁ ଭାଇ ସଫିସିଏଣ୍ଟ ହବା ଦରକାର। ତମେ ବାହା ହ କି ନ ବାହା ହ, ଆମର ଭାଇ କିଛି ଅସୁବିଧା ନାହିଁ, ମାଲ ଭାଇ କିନ୍ତୁ ପଡିବ।
ସେଇଟା ତ ନିହାତି ଆବଶ୍ୟକ, ସେଇଟା ତ
ନହେଲେ ଭାଇ ହବନି। ତମେ ବାହାଘରରେ ଦେଖିବ 50,000 ଡିଜେ ଆଣିବ ନା 60,000 ଆଣିବ?
ଡିଜେ 60,000।
60,000 ଯାହା ଆମେ ଖର୍ଚ୍ଚ ହଉ, ଲକ୍ଷେ ଖର୍ଚ୍ଚ ହଉ, ଆମର ଆସିବ ବାଦାମବାଡ଼ିରୁ ଡିଜେ ପୁରା ବାଜିବ ଟୋକା ଭଳିଆ, ମାନେ ଟୋକାକୁ ଯେମିତି କହିବେ ନା ବେଷ୍ଟ ଗୋଟେ ନେଇଥିଲା କି କଣ ଗୋଟେ କରିଥିଲା। ଆଉ ତମେ ଯଦି ନ କରିବ ସେଇଟା ଭଲ
ତା ମାନେ ବର ଯାଉଛି ତାକୁ ରୋଷଣୀ କରି ଗୀତ ଖାଲି ବାଜିବ।
ହଁ, ମାନେ ହିଟ୍ ଗୀତ ସବୁ ବାଜିବ ମାର୍କେଟରେ ସବୁ ଏବେ ଟ୍ରେଣ୍ଡିଂ ଗୀତ।
ଗୋଟିଏ ଦିନ ରାଜା ହବ ଆଉ।
ଗୋଟିଏ ଦିନ ରଜା ହବ।
ଗୋଟିଏ ଦିନ ରାଜା, ତେଲିଙ୍ଗି ବାଇଦ ବଜା।
ବସ୍। ହଉ ଭାଇ, କଣ କରିବା, ଜୀବନ ତ ଏମିତି, ଆଜି ତ ସଂସାର କଳିଯୁଗ, କଣ କରିବା? ଆଉ ତମେ ବାପା ହେଇଯା, ଆମେ ତ ବାପା ଝିଅ ଲୋକ, ବୁଝିଲେ? ଆମେ ତ ଆମର କିଛି ନାହିଁ, ଆମେ ତ ମଠ ହଉ। ତମେ କିନ୍ତୁ 34 ବର୍ଷ ହେଲାଣି, ଦେଖିଲ ପିଲା ଆମର ଗାଁରେ ମାନେ ସବୁ 18 19 ବର୍ଷ ସବୁ ଉଠେଇକି ଆଣୁଛନ୍ତି, କିନ୍ତୁ ତମ ଦ୍ୱାରା ସେ କିଛି ହଉନି। ମୁଁ କହିଲି ତମେ ଯାଇକି ସେଇ ଗାର୍ଲସ ହାଇସ୍କୁଲ ଆଡ଼େ ଟିକେ ନୁଗୁରା ନୁଗୁରି ପୁଙ୍ଗୁରା ପୁଙ୍ଗୁରି କର, କୋଉଠି ଗୋଟେ ସେଟିଂ ହେଇଗଲେ ଆମେ ଗୋଟେ ଭୋଜି, ମୁଁ ଗୋଟେ ଉଣ୍ଡିଛି, ତମେ ଭୋଜି କିନ୍ତୁ ମାଲି ପିଇବି। ତମେ ବେଳେ ବାହା ହ ନହେଲେ ମୋର ଭାଇ କିଛି ଫରକ ହିଁ ନାହିଁ। ତ ସବୁବେଳେ କହିଲି, ତମେ ଭାଇ କିନ୍ତୁ କିଛି କହୁନ।
ହଁ, ସେଇଆ, ମୁଁ ତ ପୁରା ଭୋଜି ଦେବା ପାଇଁ ପୁରା ବରାଦ କରିଛି, ଖାଲି ଇଲିଶି ମାଛ ଘାଣ୍ଟିବି।
ନା, ଇଲିଶି ମାଛ ନୁହଁ, ତମେ ବାହା ହେବା ଦରକାର।
ଖାଲି ରଫଡ଼।
ନା, ରଖପଡ଼ ହବା ଦରକାର। ଆମର ଫ୍ରିଜଟା ଟିକେ ଖରାପ ହେଇଯାଇଛି, ସେ ବିପିଆ ଦେହର ଫ୍ରିଜରେ ରଖିବାକୁ ପଡ଼ିବ। ଅବଶ୍ୟ ତାକୁ ସେ ଗୋଟେ ପିଇବ, କହିଲେ ତାକୁ ଫ୍ରିଜରେ ରଖିବା ନା, ସେ ଗୋଟେ ପିଇବ। ହଁ, ଦବା ହେଲା, ତୁ ଦବୁ ପାଞ୍ଚଟି ଲେଖା ବିୟର, ଦେଖିବୁ ତୋ ପିଲା ଗାଁରେ ସବୁବେଳେ, ଆମ ଗାଁରେ ଦେଖିବୁ ପିଲା କାମ କାର କରିବେନି, କିନ୍ତୁ ମାଲ ଯୋଉଠି ମିଳିବ ପିଲା ସବୁଆଡ଼େ ହେବେ। ଆଉ ତୁ ମାଲ ଭାଇ ଦବା ଦରକାର।
ବଢିଆ ହବ, ବଢିଆ।
ହେଲା, ମାଲ ଦବା ଦରକାର। ତୁ ଗୋଟେ କାମ କର, ଏବେ ଅଲୋକକୁ ଯାଇକି ଗୋଟେ ମାଲ ଦେ।
ନାଇଁ, ମୁଁ ତ ନିଶ୍ଚିତ ବାହାରିବି, ଏଇ ପର୍ଯ୍ୟନ୍ତ ବାହାରିବି।
ନାଇଁ, ଅଲୋକକୁ ମାଲ ଯୋଉ ଦିନ ତୁ ଦବୁ।
ଏଇଦିନ ଦେଖୁ ତୋର ଫାଇନାଲ ବାହାଘର। ସେ ମଦ ଭାଇ ପିଇବ, ନହେଲେ ସେ ଭାଇ କରିବନି।
ସତ କଥା କହିଲୁ।
ତ କଣ ସିଏ ଏମିତି 199 ବାହାଘର କରୁଛି ନାଇଁ?
ଖାଲି ଗୋଟେ ଗାମୁଛା ଧୋତି ଦରକାର।
ହଁ, ନାଇଁ, ସେ ପ୍ୟାଣ୍ଟ ସାର୍ଟ ପିନ୍ଧିବ। ତା ବୟସ କେତେ ହେଇଛି? ଆଉ ଜମା 40 ଖଣ୍ଡେ ହେଇଛି।
ପ୍ୟାଣ୍ଟ ସାର୍ଟ।
ସେ କେତେଟା ବାହା ହେଇଛି ଜାଣିଛୁ?
ହଁ।
ତିନିଟା। ତା କଳା ତୁ ଜାଣିନୁ। ସେ ଭାରି ତା ଟୋକା ଟାଇମରେ ସେ ବହୁତ କଳା। ତା କଳା ମାନେ ପୁରା ବହି ଗୁଣ୍ଡ ଖେଳେଇବ ପୁରା।
ଜଗନ୍ନାଥଙ୍କର କଳା ଗୋଟେ କଳା ଆଣିଛି ସେ ଆଉ।
ଖୁନ୍ଦି ହେଇକି। ହଁ। ହଁ। ଠିକ।